ବିଜ୍ଞାନ ଆମକୁ ଯେତେ ଆଗକୁ ନେଲେ ମଧ୍ୟ ବେଳେବେଳେ ଅନ୍ଧବିଶ୍ୱାସ ଏହା ଉପରେ ଭାରି ପଡ଼ିଥାଏ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କୁଳପଡ଼ା ଗାଁରେ। ସ୍ଥିତି ଏମିତି ଯେ ଅଜଣା ଭୟରେ ଜନଶୂନ୍ୟ ହୋଇପଡ଼ିଛି କୁଲପଡ଼ା ଗାଁ। ଦୁଷ୍ଟ ଶକ୍ତି ଏବଂ ଗୁଣିଗାରେଡ଼ିର ଛାୟା ଥିବା ଅଭିଯୋଗ କରି ଜୀବନ ଉପରେ ଘରଦ୍ୱାର ଛାଡ଼ି ଲୋକେ ଅନ୍ୟତ୍ର ବସବାସ କରୁଛନ୍ତି।
ଘର ଅଛି, କିନ୍ତୁ ଲୋକ ନାହାନ୍ତି। ସାରା ଗାଁ ଖାଁ ଖାଁ। ଏପରି ଅଦ୍ଭୁତ ସ୍ଥିତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କୁଲପଡ଼ା ଗାଁରେ। ମନମୁଣ୍ଡା ଥାନାରୁ କଣ୍ଟାମାଳ ଯାଇଥିବା ରାଜ୍ୟ ରାଜପଥର ଠିକ୍ କଡ଼ରେ ରହିଥିବା ଗାଁଟିରେ ଲୋକ ନାହାନ୍ତି। ଆଉ ସବୁ ଘରର କବାଟ ଓ ଝରକା ମାଟି ପୋତା ହୋଇଛି, ଅଥଚ ବିଦ୍ୟୁତ୍ ସଂଯୋଗ ରହିଛି। କିଛି ଭୁଶୁଡ଼ି ପଡ଼ିଥିବା ଘରକୁ ଉଠାଉନାହାନ୍ତି କେହି। ସାରା ଗାଁର ଏଭଳି ସ୍ଥିତି ଯେତିକି ଆଶ୍ଚର୍ଯ୍ୟଜନକ ଲାଗେ, ତାଠାରୁ ଅଧିକ ବିସ୍ମିତ କରେ ଏହାର କାରଣ। ଗାଁରେ କୁଆଡ଼େ ଦୁଷ୍ଟ ଶକ୍ତିର ପ୍ରାଦୁର୍ଭାବ ବଢ଼ିଛି, ଗୁଣିଗାରେଡ଼ି କରାଯାଇଛି, ଯାହାର ପ୍ରଭାବରେ ଗାଁରେ ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏଭଳି ଅଭିଯୋଗ ସହ ଜୀବନ ଭୟରେ ଗାଁ ଲୋକେ ପିଲାଛୁଆଙ୍କୁ ଧରି ଭିଟାମାଟି ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଗାଁକୁ ଫେରିବାକୁ ବି କେହି ଚାହୁଁନାହାନ୍ତି।
ଭୂତ ସମାନ ଦିଶିଲା, ନିଜେ ମୋର ଆଖିରେ ମୁଇଁ ଦେଖିଲି। ବୋଇଲେ ମୁଇଁ ସେ ଜାଗାରେ ରହି ନାଇଁ ପାରିଲି, ଛୁଆ ପିଲାକୁ ଧରିକିରି ପଳେଇ ଆସିଲି। ବୋଇଲେ ସୋନପୁର ଫାଲେ 2 ବରଷ ରହିଲି, ଫେର୍ ଆସିଲି ଇନେ ଦମାମୁଣ୍ଡାରେ, ଏଇଟା ଫେର୍ ବାହାରେ ରହିକିରି ଅଛେ।
ପିଲାମାନେ ମରି ହଜିଗଲେ, ତାଙ୍କେ ଗୁଣିଗାରେଡ଼ି ହେଲା କି କାଣା ହେଲା, ଆମେ ବି ଟିକେ ଶୁନି ପାଇଲୁ। ତାପରେ ରହି ନାଇଁ ପାରିଲୁ ଯେତେବେଲେ ଆମେ ବାଧ୍ୟ ହେଇକିରି ପଲାଲୁ ସୋନପୁର ଆଡ଼େ। ସୋନପୁରରେ ରହିଗଲୁ 2 ବରଷ। ତାପରେ ଫେର୍ ଖେତ ବାଡ଼ି ତ ଛାଡ଼ି ନାଇଁ ହୁଏ, ଯେହେତୁ ଅଛେ ବୋଇଲେ ଗାଁ ଭିତରକେ ବି ଯାଇ ନେଲା। ତାପରେ ପଳେଇ ଆସିଲୁ ଆମେ।
କୁଲାପଡ଼ା ଗାଁରେ ଗତ 2 ବର୍ଷ ହେଲା ଆତଙ୍କ ଖେଳାଇଛି ଅନ୍ଧବିଶ୍ୱାସ। 18 ଘର ଜନଶୂନ୍ୟ। କିଏ ଜୀବନ ବଞ୍ଚାଇବା ଆଶାରେ ଦୂରକୁ ଚାଲିଯାଇଛି ତ ଆଉ କିଏ ପକ୍କା ଘର ଛାଡ଼ି ଗାଁ ନିକଟ ପଡ଼ିଆରେ ଝୁପୁଡ଼ି କରି ରହୁଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତନ୍ତ୍ରମନ୍ତ୍ର ପାଇଁ ଘରର ଛୁଆ ଭେଣ୍ଡିଆଙ୍କ ଜୀବନ ଯାଇଛି। ଏଭଳି ସ୍ଥିତିରେ ଦାରିଦ୍ର୍ୟ ସେମାନଙ୍କ ଜୀବନକୁ ଦୁର୍ବିସହ କରିଛି। ଏପରି ଚିନ୍ତାଜନକ ସ୍ଥିତି ବେଳେ ଜିଲ୍ଲାପାଳ ଦେଇଛନ୍ତି ଆଶ୍ୱାସନାର ପ୍ରତିଶ୍ରୁତି। କହିଛନ୍ତି, ଅନ୍ଧବିଶ୍ୱାସରୁ ମୁକ୍ତ କରି ଲୋକଙ୍କୁ ଫେରାଇ ଆଣିବା ପାଇଁ ଏକ ଟିମ୍ ଗଠନ କରାଯାଇ ଲୋକଙ୍କୁ ସଚେତନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯିବ।
କୁଲପଡ଼ାରେ ଏନ୍ତା ଗୁଣିଗାରେଡ଼ି ହେଲା ଯେ ଆମେ କିଏ ରହି ନାଇଁ ପାରିଲୁ। ତାପରେ ମୋ ଲୋକମାନେ ମରି ହଜିଗଲେ। ତାପରେ ଆମେ ଇଦିତା ଏଇ ଜୀବନ ବଚାବାର୍ ଲାଗି ଆମେ ସୋନପୁର ଯାଇକିରି ରହିଲୁ। ସୋନପୁରରେ 3 ବର୍ଷ, 2-3 ବର୍ଷ ହେଲା ସୋନପୁରରେ ଯାଇକିରି ରହିଲୁ। ଏଛେନ୍କା ଯେତେବେଲେ ସବୁ ପଚରା ଉଚରା କଲୁ, ତାପରେ ଗାଁକେ ଫିରଲୁ।
ତାଙ୍କୁ ଗୋଟେ ସଚେତନ ଟିକେ କରିବାକୁ ପଡ଼ିବ, ଆଉ ପୁଣି ଫେରି ଆସିବେ। ତାଙ୍କୁ ଲୋକଙ୍କୁ ବୁଝେଇଲେ ପୁଣି ଫେରି ଆସିବେ ଲୋକ। ଗୋଟେ କିଏ ଗୋଟେ ମାନେ ଆମର ଯେଉଁ ଅଛନ୍ତି କୁଆକ ମାନେ, ଗାଁରେ ଗୁଣିଆ ମାନେ ଅଛନ୍ତି, ବିଭିନ୍ନ କଥା କହିକି ଲୋକଙ୍କୁ ଡରେଇ ଦିଅନ୍ତି, ଏଇଟା ହେବ, ସେଇଟା ହେବ, ସେଇଟା ହେବ କହିକି। ତ ତାଙ୍କୁ ଆମେ ଟିକେ ସଚେତନ କରିବାକୁ ପଡ଼ିବ। ମାନେ ବିଜ୍ଞାନଟାକୁ ତାଙ୍କ ପାଖରେ ଟିକେ ସରଳ ଭାଷାରେ ବୁଝେଇବାକୁ ପଡ଼ିବ, ସୋ that ସେମାନେ ବୁଝିବେ।
କୁଲାପଡ଼ା ଗ୍ରାମବାସୀଙ୍କ ମନରେ ଘର କରିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ନିହାତି ଜରୁରୀ। ନଚେତ୍ ଆଗାମୀ ଦିନରେ ଏହି ଅନ୍ଧବିଶ୍ୱାସ ଯେ ଅଘଟଣ ନ ଘଟାଇବ ତାହା କହିହେବ ନାହିଁ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।